ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ପୁରୀ ଏସ୍ପିଙ୍କ ସାଂଘାତିକ ବୟାନ। ସିସିଟିଭିରେ ଚିହ୍ନଟ ସନ୍ଦିଗ୍ଧଙ୍କୁ 22 ପାହାଚ ଦେଇ ବାହାରେ ଛାଡ଼ିଥିଲେ 4 ଜଣ ଜେଟିପି। ସିସିଟିଭିରେ ଏପରି ଦୃଶ୍ୟ ରହିଥିବା ପୁରୀ ଏସ୍ପି କହିଛନ୍ତି। ଆଉ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇଛି। ଜେଟିପିଙ୍କୁ ପଚରାଉଚରା କରାଯାଉଛି। ସନ୍ଦିଗ୍ଧଙ୍କ ସହ ସେମାନେ କ'ଣ କଥା ହୋଇଥିଲେ, କେଉଁ ବିଷୟରେ ପଚାରିଥିଲେ ଆଉ କିପରି ସେଠାରୁ ସେ ବାହାରିଗଲେ, ସେ ନେଇ ଜେଟିପିଙ୍କୁ ପଚରାଉଚରା କରାଯାଉଛି। ଗତକାଲି ଜେଟିପିଙ୍କୁ ପଚରାଉଚରା କରାଯାଇଥିବା ବେଳେ ଆଜି ମଧ୍ୟ ଜେରା କରାଯିବ ବୋଲି ଏସ୍ପି କହିଛନ୍ତି। ସିସିଟିଭିରେ ଚିହ୍ନଟ ସନ୍ଦିଗ୍ଧ କିଏ ଜଣାପଡ଼ିନଥିବାରୁ ସେବାୟତ ଏବଂ ଅନ୍ୟ ଅଧିକାରୀମାନଙ୍କୁ ସିସିଟିଭି ଦେଖାଇ ଚିହ୍ନଟ କରିବାକୁ ଚେଷ୍ଟା କରାଯାଉଛି। ଏହା ସହିତ ଡ୍ୟୁଟିରେ ଥିବା 4 ଜଣ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ତୁରନ୍ତ ଜବାବ ରଖିବାକୁ କୁହାଯାଇଛି। ଏମାନଙ୍କର ରାତି ଡ୍ୟୁଟି ଥିଲେ ବି କେମିତି ଦୁର୍ବୃତ୍ତ ପଶି କାଣ୍ଡ ଘଟାଇଲେ, ଜବାବ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାତି 10ରୁ ସକାଳ ପର୍ଯ୍ୟନ୍ତ ଏହି 4 ଜେଟିପିଙ୍କର ଡ୍ୟୁଟି ଥିବାବେଳେ ରୋଷ ଘରେ ପଶି ଚୁଲି ଭାଙ୍ଗିଥିଲେ ଦୁର୍ବୃତ୍ତ। ଏ ସମୟରେ ଜଣେ ଦୁର୍ବୃତ୍ତ ଝାଳ ଗମଗମ ହୋଇ ରୋଷ ଘରକୁ ପ୍ରବେଶ କରୁଥିବାର ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି। ଏସ୍ପି, ଅତିରିକ୍ତ ଏସ୍ପି, ସିଂହଦ୍ୱାର ଥାନା ଅଧିକାରୀ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ସୁବେଦାର ମିଳିତ ଭାବରେ ଛାନଭିନ କରୁଛନ୍ତି। ଗତକାଲିଠାରୁ ଶ୍ରୀମନ୍ଦିରରେ ରାତିରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ସିସିଟିଭି ଫୁଟେଜର ଏକ୍ଜାମିନେସନ୍ ହେଇଛି। ସେଠି ରାତି 1 ପରେ ଜଣେ ଲୋକ ସିସିଟିଭି ଫୁଟେଜରେ ଅଛନ୍ତି ଆଉ ସେକେଣ୍ଡ ଫୁଟେଜରେ ସେ ଲୋକ ସାଙ୍ଗରେ 4 ଜଣ ଜେଟିପି ଅଛନ୍ତି, ଯାହା ସାଙ୍ଗରେ ସେମାନେ 22 ପାହାଚରୁ ବାହାରକୁ ଯାଉଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି। जो जेटीपी ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହେବ କି ସେମାନେ ତା ସାଙ୍ଗରେ କୁ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୁ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ଥିଲା और କୁ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ବାହାରିଗଲା। ତା ଛଡ଼ା ଅନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି और जो ସେବାୟତ ଅଛନ୍ତି, ତାଙ୍କର ଆମେ ହେଲ୍ପ ନେଉଛୁ। ସେମାନେ ଏବେ ଯେଉଁ ଆମର କଣ୍ଟ୍ରୋଲ ରୁମ୍ କରାହେଇଛି, ସେମାନଙ୍କୁ ସମସ୍ତକୁ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଲୋକକୁ ଆମେ ସିସିଟିଭି ଫୁଟେଜ ଦିଖାଇକି ତାକୁ ଆଇଡେଣ୍ଟିଫିକେସନରେ ଆମେ ପ୍ରୟାସ କରିବୁ। और ଥର୍ଡଲି କାଲି ଚିଫ୍ ସେକ୍ରେଟାରୀ ସାର୍ और ଡିଜି ସାର୍ ଇନଷ୍ଟ୍ରକ୍ସନ୍ ପରେ ମନ୍ଦିରରେ ରାତିରେ ଜେଟିପିର ଆସିଷ୍ଟାନ୍ସ ପାଇଁ ସଫିସିଏଣ୍ଟ ପୁଲିସ ପର୍ସନାଲ କାଲିରୁ ଡିପ୍ଲୟ କରାହେଇଛି।
ସୀମାଞ୍ଚଳ ଆମ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ପୁରୀ ଏସ୍ପି ମଧ୍ୟ ସମାନ ବୟାନ ରଖୁଛନ୍ତି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ଯେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ସେଇ ଜେଟିପି ମାନେ ଅଛନ୍ତି, ଯେଉଁମାନେ କି ସେଇ ଦୁର୍ବୃତ୍ତକୁ ବାହାର କରୁଛନ୍ତି। ତ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସ୍ୱସ୍ଥ କହିବା, ଯେହେତୁ 2 ଦିନ ବିତି ଯାଇଛି ଘଟଣାକୁ ନେଇକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ସମ୍ପୂର୍ଣ୍ଣ ଭାବେ ହାତ ଖାଲି ରହିଛି। କିଏ ସେ ଦୁର୍ବୃତ୍ତ ଯାହାକି ଶ୍ରୀମନ୍ଦିର ଭିତରେ ପଶିକି ରୋଷ ଘରେ ଚୁଲି ଭାଙ୍ଗିବା? କାହିଁକି ନା ବେଶ କଡ଼ା ସୁରକ୍ଷା ବଳରେ, ଆପଣ ମଧ୍ୟ ଜାଣିଛନ୍ତି, କଡ଼ା ସୁରକ୍ଷା ବଳରେ ଶ୍ରୀମନ୍ଦିର ସବୁବେଳେ ରହିଥାଏ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ରହିଥାଏ ଏବଂ ରାତ୍ର ସମୟରେ ମଧ୍ୟ ଆହୁରି ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଥାଏ। ତାରି ଭିତରେ କିଏ ଦୁର୍ବୃତ୍ତ ଏଭଳି ଭାବରେ ତା'ର କାଣ୍ଡ ଘଟେଇଛି? କାହିଁକିନା ଜଣକୁ କେବଳ ଚିହ୍ନଟ କରାଯାଇଛି ଏବଂ ସେ ବ୍ୟକ୍ତି ଜଣକ କିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ବାରି ହେଇନାହିଁ। କେବଳ ସିସିଟିଭି ଫୁଟେଜ୍ ଆଧାରରେ ଜଣକୁ ଜେଟିପି ଆଣୁଥିବାର ବାହାର ଦୃଶ୍ୟ ଯାହା ଦେଖାଯାଉଛି ଏବଂ ସେ ବ୍ୟକ୍ତିକୁ ଚିହ୍ନିବା ପାଇଁ ମଧ୍ୟ ସକାଳଠାରୁ ଏଇ ଯେଉଁ ଚାମ୍ବର ରହିଛି, ଚାମ୍ବର ଯେଉଁ ସିସିଟିଭି କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରେ ସମସ୍ତଙ୍କୁ ଅଣାଯାଉଛି ଏବଂ ତା'ର ଯେଉଁ ଛବିଟିକୁ ଦେଖାଯାଉଛି ସେ ଲୋକଟିକୁ ଚିହ୍ନିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ସ୍ପଷ୍ଟ ଭାବେ ଚିହ୍ନି ପାରୁନାହାନ୍ତି। କିନ୍ତୁ ଯଦି ଅନ୍ୟ ଦିଗ ପ୍ରତି ଆମେ ଦେଖିବା, ହୁଏତ ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ରାତ୍ର ଯେତେବେଳେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ହୁଏ ଏବଂ ଯେତେବେଳେ ପହୁଡ଼ ଆଳତି ହୁଏ, ସେହି ସମୟରେ ଶ୍ରୀମନ୍ଦିର ଭିତରେ କେହି ରହିନଥାନ୍ତି, କେବଳ ସୁରକ୍ଷା କର୍ମୀମାନେ ରହିଥାନ୍ତି। ଏବଂ ତାର ଭିତରେ ବ୍ୟକ୍ତି ଜଣକ କିଭଳି ରହିଲେ ତାହା ଗୋଟେ ବଡ଼ ସନ୍ଦେହ ରହିଛି ଏବଂ ସେ ଜଣେ ରହିଛନ୍ତି ନା ଏକାଧିକ ଜଣେ ରହିଛନ୍ତି, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ଦେବା କଥା। କିନ୍ତୁ କୁହାଯାଉଛି ଯେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇକି ଏଭଳି ଭାବରେ ଘଟିଛି ନା କିଏ ଯେଉଁ ସନ୍ଦିଗ୍ଧ ତାର ଭିତରେ ରହିଥିଲା ଏବଂ ବାଚଳାମି କରି ଚୁଲି ଗୁଡ଼ିକ ଭାଙ୍ଗିଛି, ଏ ତମାମ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟାଏ କଥା ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ନାହିଁ। ମୋ ସହିତ ବରିଷ୍ଠ ସେବାୟତ ଯିଏକି ରଜତ ପ୍ରତିହାରୀ, ସିଏ ମଧ୍ୟ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିଥିଲେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ରଥବା, ଆମେ ଆପଣ ସିସିଟିଭି ଫୁଟେଜକୁ ଦେଖୁଥିଲେ ଏବଂ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିକୁ ଜେଟିପି ଆଣିକି ବାହାରେ ଛାଡ଼ୁଛନ୍ତି, କିନ୍ତୁ ବାହାରେ ଛାଡ଼ିଲେ ଅର୍ଥାତ୍ ସେ କାହିଁକି ପୋଲିସର ଜିମା ଦେଲେ ନାହିଁ ଗୋଟେ କଥା ନା ଇଏ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଏଭଳି ଭାବରେ ଘଟଣା ଘଟିଛି ଚୁଲିକୁ ନେଇକି?
ଦେଖନ୍ତୁ ନା, ଚୁଲି ପାଇଁ କୌଣସି ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ।
ତେଣୁ ଚୁଲି କିଏ ଚୁଲି ଭାଙ୍ଗିବାର କେହି ପ୍ରଶ୍ନ ଉଠୁନି। ଏଇ ଯେଉଁ ଚୁଲି କିଏ ଗୋଟେ ଆତଙ୍କବାଦୀ, କିଏ ଯିଏ ଯାହାକୁ ଆତଙ୍କବାଦୀ ଆମେ କହୁଛୁ, ଓଡ଼ିଆ ଆତଙ୍କବାଦୀ କିଏ ଗୋଟେ ଭାଙ୍ଗିଛି। ତେଣୁ ଚୁଲି ଅନ୍ତର୍ଦ୍ୱନ୍ଦ୍ୱ ହେଲେ ଚୁଲି ଭାଙ୍ଗିବାର ପ୍ରଶ୍ନ ଉଠୁନି। ଯେହେତୁ ଏ ଚୁଲି ହେଉଛି ମହାଲକ୍ଷ୍ମୀଙ୍କ ଚୁଲି, ଏକୁ ଯିଏ ଭାଙ୍ଗିବ ତାକୁ ଖାଇବାକୁ ମିଳିବନି ତାକୁ। ତେଣୁ ଚୁଲି ଭାଙ୍ଗିବାର ପ୍ରଶ୍ନ ଉଠୁନି। ଇଏ ଆମର ଓଡ଼ିଆର ଅସ୍ମିତାର କଥା। ଏଇ ଯେଉଁ ମନ୍ଦିର ଭିତରେ ଯେଉଁ ହେଉଥିଲା, ଇଏ ପ୍ରଥମ ଥର ଆଜି ହେଇନି, ଦ୍ୱିତୀୟ ଥର ହେଲା। ଆପଣମାନଙ୍କର ମନେ ଥିବ, 2002 ମସିହାରେ ଯେତେବେଳେ ନାରାୟଣ ମୂର୍ତ୍ତି ଚୋରିଲେ, ଶ୍ରୀମନ୍ଦିର ଦକ୍ଷିଣ ଘର ଚାବି କଟାଇ ଚୋରି ହେଲା। ଇଏ ଦ୍ୱିତୀୟ ଥର ଚୁଲି ଭଙ୍ଗା ହେଲା। ତା ପରବର୍ତ୍ତୀ ସମୟରେ ସେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ମହାଶୟ ଥିଲେ ଜଗନ୍ନାଥ ମନ୍ଦିରରେ, ଏ ପୁରୀରେ ଏସ୍ପି ଥିଲେ। ଗୋଟେ ଜଏଣ୍ଟ ଶୋଧ ହେଉଥିଲା, ଜଗନ୍ନାଥ ମନ୍ଦିର ପୋଲିସ ପ୍ଲସ୍ ଓଡ଼ିଶା ପୋଲିସ ମିଳିତ ଭାବରେ ଗୋଟେ ଫ୍ଲଡ୍ ଲାଇଟ୍ କିଣା ହେଇଥିଲା, ଯେ ଫ୍ଲଡ୍ ଲାଇଟ୍ରେ ଦେଖା ହେଇକି ସବୁଆଡ଼େ ଚେକ୍ ହେଉଥିଲା। ଯେଉଁ ଚେକ୍ ହେଇକିରି ସେତେବେଳେ ସମୟରେ କରାହେଉଥିଲା ଶୋଧ, ଭାରି ପିନ୍ ଟୁ ପିନ୍ ପଏଣ୍ଟ ଶୋଧ ହେଉଥିଲା। କିନ୍ତୁ ଇଏ ଗୋଟେ ଜିନିଷ ଆଜି ପ୍ରଶ୍ନ ଉଠୁଛି, ଗୋଟେ 10ରେ ଧୋ ପଖାଳ ଯେତେବେଳେ ମନ୍ଦିର ସମସ୍ତେ ସେବାୟତ ଗଲା ପରେ ଧୋ ପଖାଳ ଡ୍ୟୁଟି ଅଫିସରକୁ ଇନଫର୍ମ କରିଛି, ବର୍ତ୍ତମାନ ଚୁଲି ଭାଙ୍ଗି ଦିଆଯାଇଛି, ଅମୁକ ଅମୁକ ଏତିକି ଚୁଲି ଭାଙ୍ଗିଛି, ମୁଁ କାମ କରିବି କି ନାହିଁ? ସେ କହୁଛି ନା, କାମ କର। ଯେତେବେଳେ କାମ କଲା ପରେ ତା ଭିତରେ ଯେଉଁ ଗ୍ୟାପ୍ଟା 20 ମିନିଟ୍ ରହିଛି, 20 ମିନିଟ୍ ପରେ ସନ୍ଦିଗ୍ଧ ବ୍ୟକ୍ତି ଦେଖାହେଇଛି। ତେଣୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଡ୍ୟୁଟି ଅଫିସର ସମସ୍ତଙ୍କୁ ଆଲର୍ଟ କରିନଥିଲେ କି?
ନିହାତି। ଦେଖନ୍ତୁ, ଆମେ ଆଲୋଚନା କରିଥିଲେ ଯେ କି ରଜତ ପ୍ରତିହାରୀ ଥିଲେ, ଯିଏକି ବରିଷ୍ଠ ସେବାୟତ ଥିଲେ, ସେ ଗୋଟାଏ କଥା, ଯେହେତୁ ସୁରକ୍ଷାରେ କେଉଁଠି ନା କେଉଁଠି ଗୋଟେ ଅବହେଳା ରହିଛି, ଯାହା ପାଇଁ ଆଜି ଏତେ ବଡ଼ ଗୋଟେ କାଣ୍ଡ ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବ କାହିଁକି ଏଭଳି ଭାବରେ ଘଟଣା ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ଗତକାଲିଠାରୁ କହିବା ଓଡ଼ିଶା ପୋଲିସର ମିଳିତ ଏବଂ ଜେଟିପିଙ୍କର ମିଳିତ ଉଦ୍ୟମରେ ଗୋଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କିଏ ସେ ସନ୍ଦିଗ୍ଧ ବ୍ୟକ୍ତି ଏବଂ ଯାହାକୁ ସିସିଟିଭି ଫୁଟେଜରେ ଅନୁଧ୍ୟାନ କରାଯାଇ ସିସି ଫୁଟେଜରେ ଚିହ୍ନଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଚିହ୍ନଟ କରିବ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।